ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯୁକ୍ତ ଦୁଇର ରିଚେକିଂର ରେଜଲ୍ଟ କେବେ ଆସିବ। ଏହା ସହିତ ଯେଉଁ ସିଲାବସ୍ 30% ରିଡ୍ୟୁସ୍ କରିଛନ୍ତି ରାଜ୍ୟ ସରକାର, ଯେଉଁ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ନୂଆ ରିଡ୍ୟୁସ୍ ସିଲାବସ୍ ଆସିବ, ସେ ବିଷୟରେ କହିବି। ଏବଂ ଏବର୍ଷ କରୋନା ଯୋଗୁଁ ଲ୍ୟାପଟପ୍ ମିଳିବ କି ନାହିଁ, ବହୁତ ସାରା ଛାତ୍ରଛାତ୍ରୀମାନଙ୍କର ଏ ପ୍ରଶ୍ନ ରହିଛି। ଏହାର ମଧ୍ୟ ଉତ୍ତର ଦେବି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ, ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ଏ ବର୍ଷ କରୋନା ଯୋଗୁଁ ଯେଉଁ ଲ୍ୟାପଟପ୍ ମିଳେ, ମିଳିବ କି ନାହିଁ, ଏ ନେଇ ପ୍ରଶ୍ନ ଆପଣମାନଙ୍କ ରହିଛି। ଦେଖନ୍ତୁ, ଏ ବର୍ଷ ଲ୍ୟାପଟପ୍ ମଧ୍ୟ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ସବୁ ଷ୍ଟ୍ରିମ୍ର ରେଜଲ୍ଟ ବାହାରିନି। ରେଜଲ୍ଟ ବାହାରି ସାରିଲା ପରେ ରାଜ୍ୟ ସରକାର ଏବଂ CHSE Odisha ମିଳିତରେ ଏକ ମେରିଟ୍ ଲିଷ୍ଟ 15,000 ଛାତ୍ରଛାତ୍ରୀଙ୍କୁ ନେଇ ତିଆରି କରାଯିବ। ସେଇ 15,000 ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଲ୍ୟାପଟପ୍ ଯୋଜନା ଅନ୍ତର୍ଗତରେ ମାଗଣାରେ ଲ୍ୟାପଟପ୍ ମିଳିବ। ଯେଉଁମାନେ କହୁଛନ୍ତି ଏ ବର୍ଷ ଲ୍ୟାପଟପ୍ ମିଳିବ କି ନାହିଁ, ଦେଖନ୍ତୁ, ଏ ବର୍ଷ ଲ୍ୟାପଟପ୍ ମିଳିବ, କିନ୍ତୁ କରୋନା ଯୋଗୁଁ କିଛି ମାସ ବିଳମ୍ବ ହୋଇପାରେ। କରୋନା ଯୋଗୁଁ ବିଳମ୍ବ ହେବ, କିନ୍ତୁ ଏ ବର୍ଷ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବ। ଓକେ, ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ରହିଛି, ବହୁତ ସାରା ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି, ଯେଉଁ 30% ସିଲାବସ୍ ରିଡ୍ୟୁସ୍ ହେଇଛି, ସେଇ 30% ସିଲାବସ୍ରେ କ'ଣ ରେଗୁଲାର ପିଲାଙ୍କର ଖାଲି ନା ଏକ୍ସ ରେଗୁଲାର? ଦେଖନ୍ତୁ, ଯେଉଁ ସିଲାବସ୍ ରିଡ୍ୟୁସ୍ ହେଇଛି ସେଇଟା both regular and ex regular। Ex regular ପିଲାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ସିଲାବସ୍ ଆସିବନି। ସେଇ 30% ସେମାନେ ପଢ଼ିବେ, ରେଗୁଲାର ପଢ଼ିବେ ଏବଂ ଏକ୍ସ ରେଗୁଲାର ମଧ୍ୟ ପଢ଼ିବେ। ତେଣୁ ସେମାନଙ୍କ ପାଇଁ କିଛି ବି ନୂଆ ସେ ରିଡ୍ୟୁସ୍ ସିଲାବସ୍ ରିଲିଜ୍ କରାଯିବ ନାହିଁ, ଯେଉଁମାନେ ଏକ୍ସ ରେଗୁଲାର। ତେଣୁ same reduce syllabus both regular and as well as ex regular student both ପଢ଼ିବେ। ଓକେ, ଏହା ସହିତ ଆପଣମାନଙ୍କର କମେଣ୍ଟ ମଧ୍ୟ ରହିଛି, ଯେଉଁ ରିଚେକିଂର ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ଅଫିସିଆଲ ନୋଟିଫିକେସନରେ କୁହାଯାଇଛି 4 ମାସ ଭିତରେ ଆପଣମାନଙ୍କର ରିଚେକିଂର ରେଜଲ୍ଟ ଆସିବ, କିନ୍ତୁ ଏତେ ସମୟ ଲାଗିବନି। ଆପଣମାନଙ୍କୁ କହୁଛୁ, ୱିଦିନ୍ 2 ମନ୍ଥ, 2 ମାସ ଭିତରେ ଆପଣମାନଙ୍କର ରିଚେକିଂର ରେଜଲ୍ଟ ଆସିବ। କିନ୍ତୁ ରିଚେକିଂର ଡେଟ୍ ବର୍ତ୍ତମାନ ଏକ୍ସଟେଣ୍ଡ କରାଯିବ, କାହିଁକିନା ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ରିଚେକିଂର ଡେଟ୍ ଥିଲା। ଯେହେତୁ ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷାର ରେଜଲ୍ଟ ବାହାରିନି, ସେମାନେ ମଧ୍ୟ ପର୍ଯ୍ୟାପ୍ତ ସମୟ ମିଳିବ, ସେମାନେ ରିଚେକିଂ କରିବେ। ତେଣୁ ଏଇ ଯେଉଁ ରିଚେକିଂର ଡେଟ୍କୁ ମଧ୍ୟ ଏକ୍ସଟେଣ୍ଡେଡ଼ କରାଯିବ ଆହୁରି ୱାନ୍ ୱିକ୍ ପର୍ଯ୍ୟନ୍ତ। ଏଥିପାଇଁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆସିବ। ତେଣୁ ରିଚେକିଂର ଡେଟ୍ ଯେହେତୁ ଏକ୍ସଟେଣ୍ଡେଡ଼ କରାଯିବ, ତେଣୁ ରେଜଲ୍ଟ ମଧ୍ୟ ସେଇ ଅନୁସାରେ ବିଳମ୍ବ ହୋଇ। ଓକେ, ଏହା ସହିତ ଆଉ ଗୋଟେ ବଡ଼ ପ୍ରଶ୍ନ, ଛାତ୍ରଛାତ୍ରୀମାନେ କହୁଛନ୍ତି ଆମେ କପି କିଭଳି ଡାଉନଲୋଡ଼୍ କରିବୁ? ଦେଖନ୍ତୁ, କପି ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କ ମେଲରେ ଗୋଟେ CHSE ତରଫରୁ ଗୋଟେ ଲିଙ୍କ ଆସିବ। ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିକିରି ନିଜର କପି ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ସେଇଟା ଲିଙ୍କ ଆସିନି ଷ୍ଟୁଡେଣ୍ଟମାନଙ୍କ ପାଖକୁ। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ସେପ୍ଟେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ବହୁତ ସାରା ଛାତ୍ରଛାତ୍ରୀଙ୍କୁ ମେଲ୍ ଆସିବ। ସେଇ ମେଲ୍ରେ କ୍ଲିକ୍ କରିକିରି ଆପଣମାନେ ନିଜର ଆନ୍ସର୍ ସିଟ୍ ଡାଉନଲୋଡ଼୍ କରିପାରିବେ। ତେଣୁ ଇଏ ଥିଲା କିଛି ଆପଣମାନଙ୍କର ଡାଉଟ୍, ଯାହା ଆଶା କରୁଛି ମୁଁ ସମସ୍ତ ଡାଉଟ୍ ଆପଣମାନଙ୍କର କ୍ଲିଅର୍ କରିଥିବି। ତେଣୁ ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।